ଶରଦର ଆଗମନ। ଶରଦେ ସୁନ୍ଦର ଆହା କାଶତଣ୍ଡି ଫୁଲ, କେଡ଼େ ମନୋହର ଦିଶେ ଆକାଶେ ବାଦଲ। ଦେଖି ତାର ନବ୍ୟ ରୂପ, ମୁଦ ଲଭି ପ୍ରାଣ ମୋର ବିଭୋର ଅରୂପ। ବିଜେ ହୋଇ ସିଂହ ପୀଠେ ମା ଦୁର୍ଗେଶ୍ୱରୀ, ବିରାଜି ଅଛନ୍ତି ଦେଖ ଦଶଭୁଜା ଧରି। କରେ କୋଟି ନମସ୍କାର, ଶରଦେ ଅଟଇ ମା ଆଗମନ ତୋର। କି ସୁନ୍ଦର ହୋଇଅଛି ଏ ଧରା ପ୍ରକୃତି, ପଶୁପକ୍ଷୀ ଛାଡ଼ିଦେଇ ନିଜ ପ୍ରାଣ ଭୀତି। କରୁଛନ୍ତି ବିଚରଣ, ଦେଖି ତାହା ମିଳଇ ଯେ ସନ୍ତୋଷ ପ୍ରମାଣ। ଶରଦର ଆଗମନେ କାଶତଣ୍ଡି ଫୁଲ, ଦେଖି ତାର ସୌନ୍ଦର୍ଯ୍ୟତା ଦ୍ରବେ ମୋର ମନ। ଇଚ୍ଛା ହୁଅଇ ମୋହର କରିବାକୁ ସୁଧାପାନ ପ୍ରକୃତି ମାଆର। ନିର୍ମଳ ସ୍ୱଚ୍ଛନ୍ଦ ଅଟେ ଆକାଶର ରୂପ, ତା ମଧ୍ୟରେ ଦେଖାଯାଏ ମୁକୁରର ବିମ୍ବ। ମନେ ହୁଏ ଏହା ମୋର, ବ୍ୟର୍ଥ ଅଟଇ ଏହି ଭାବନା ସମ୍ଭାର। ମଞ୍ଚପୁରେ ଜଳେ ସୁକୁମାରୀ କୁମୁଦିନୀ, ଢଳ ଢଳ ହୋଇ ଦେଖ ସାଜିଛି ନୟନୀ। ଆହା ତାର ରୂପ ବୀଥି, ଦେଖିଦେଲେ ତାକୁ ମନେ ଭରିଯାଏ ପ୍ରୀତି। ପର୍ବପର୍ବାଣୀ କେତେ ଆସେ ଯେ ଶରଦେ, ଆନନ୍ଦ ଉଲ୍ଲାସେ ମନେ ଶଙ୍ଖ ଧ୍ୱନି ବାଜେ। ଶୁଣି ସେହି ଧ୍ୱନି ନାଦ, ପ୍ରାଣେ ଭରିଯାଏ କେତେ ଭକ୍ତିର ଉନ୍ମାଦ। 12 ମାସେ 13 ପର୍ବ ଓଡ଼ିଆଙ୍କ ରୀତି, ଏହି ପର୍ବେ ପିଠାପଣା ଲାଗିଥାଏ ନୀତି। କେଡ଼େ ସୁଆଦ ତାହାର, ଖାଉଥିଲେ ଛାଡ଼େ ନାହିଁ ପାଟିରୁ ଆହାର। ପାର୍ବଣର ଓଷା ବିଧି ପାଳନ୍ତି ଓଡ଼ିଆ, ଭୋଗରାଗ ପୁଷ୍ପ ଆଦି ଦେଇଣ ନଡ଼ିଆ। ମନୋରମ ସେହି ଦୃଶ୍ୟ, ଭିନ୍ନ ଭିନ୍ନ ପୁଷ୍ପେ ମା ଯେ ହୋଇଥାନ୍ତି ଦୃଷ୍ଟ। ଏ ସର୍ବତ୍ର ଅଟେ ଆମ୍ଭ ଓଡ଼ିଆ ସଂସ୍କୃତି, ଜଗତର ନାଥ ଜଗନ୍ନାଥ ଆମ୍ଭ ସାଥୀ। ହେ ପ୍ରଭୁ କଳା ଠାକୁର, ତୁମ୍ଭ ପଦ ତଳେ ମୋର କୋଟି ନମସ୍କାର। ତୁମ୍ଭ ପଦ ତଳେ ମୋର କୋଟି ନମସ୍କାର।